ବରାହମିହିର, ଆର୍ଯ୍ୟଭଟ୍ଟ ଓ ଭାସ୍କରାଚାର୍ଯ୍ୟଙ୍କ ଭଳି ପ୍ରସିଦ୍ଧ ଜ୍ୟୋତିର୍ବିଦ ଗଣ ଆମ ଦେଶର ଗର୍ବ ଏବଂ ଗୌରବ। ସେମାନଙ୍କର ଉଚ୍ଚାଙ୍ଗ ସାଧନା ଓ ଔଲୌକିକ ପ୍ରତିଭା ପ୍ରାଚ୍ୟ ଜ୍ୟୋତିର୍ବିଜ୍ଞାନକୁ ସମଗ୍ର ବିଶ୍ୱରେ ପରିଚିତ କରାଇଛି। କିନ୍ତୁ ଊନବିଂଶ ଶତାବ୍ଦୀରେ ମଧ୍ୟ ଏଭଳି ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦଙ୍କର ଆମ ଓଡ଼ିଶାରେ ଆବିର୍ଭାବ ଘଟିଥିଲା। ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର। ବନ୍ଧୁ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହା ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲି ଯାଉଛନ୍ତି। ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମକୁ ଏହିପରି ଭିଡ଼ିଓ ଆଗକୁ କରିବା ପାଇଁ ଉତ୍ସାହ ମିଳିବ। ସବସ୍କ୍ରାଇବ କରିବା ପାଇଁ ଲାଲ ସବସ୍କ୍ରାଇବ ବଟନକୁ ଛୁଅନ୍ତୁ ଏବଂ ପାଖରେ ଥିବା ବେଲକୁ ଛୁଇଁ ଅଲରେ ରଖିଦିଅନ୍ତୁ। 1835 ମସିହା ଡିସେମ୍ବର 13 ତାରିଖ ପୌଷ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଓଡ଼ିଶାର ଖଣ୍ଡପଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ଗ୍ରାମର ମହାଦେବଙ୍କ ପ୍ରସାଦରୁ ତାଙ୍କର ଜନ୍ମ ହୋଇଥିବାରୁ ପିତାମାତା ତାଙ୍କ ନାମ ଚନ୍ଦ୍ରଶେଖର ରଖିଥିଲେ। କିନ୍ତୁ ଚନ୍ଦ୍ରଶେଖରଙ୍କ ଉପରେ ତିନୋଟି ଭାଇ ଏବଂ ଭଉଣୀଙ୍କର ଅକାଳ ମୃତ୍ୟୁ ହୋଇଥିବା ଯୋଗୁଁ ତାଙ୍କ ପିତାମାତା ତାଙ୍କୁ ପଠାଣି ବୋଲି ଡାକୁଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ୟାମବନ୍ଧୁ ସିଂହ ଓ ମାତାଙ୍କ ନାମ ଥିଲା ବିଷ୍ଣୁମାଳି। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପଠାଣି ସାମନ୍ତଙ୍କ ପ୍ରତିଭା ଉନ୍ମେଷ ବାଲ୍ୟକାଳରୁ ହିଁ ଘଟିଥିଲା। ସାଙ୍ଗମାନେ ଖେଳରେ ମାତିଥିବା ବେଳେ ସେ ଗଛର ଛାଇ ମାପିବାରେ ଲାଗିଥାନ୍ତି। ଆକାଶରେ ଦଳେ ଚଢ଼େଇ ଉଡ଼ିଗଲେ ସେମାନଙ୍କୁ ସେ ଗଣନ୍ତି। ସନ୍ଧ୍ୟା ସମୟରେ ଆକାଶର ତାରାମାନଙ୍କୁ ସେ ଦୀର୍ଘ ସମୟ ଧରି ଅନାଇ ରହନ୍ତି। ଚନ୍ଦ୍ରଶେଖରଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ତାଙ୍କୁ ଗ୍ରାମ ଚାଟଶାଳୀରେ ନାମ ଲେଖେଇ ଦେଇଥିଲେ। କୃତିବାସ ରଥ ଥିଲେ ପଠାଣି ସାମନ୍ତଙ୍କର ବାଲ୍ୟ ଗୁରୁ। 9 ବର୍ଷ ବୟସରେ ସେ ପଣ୍ଡିତ ଆନନ୍ଦ ଖାଡ଼ଙ୍ଗାଙ୍କ ତତ୍ତ୍ୱାବଧାନରେ ସଂସ୍କୃତ ଶାସ୍ତ୍ରମାନ ଅଧ୍ୟୟନ କଲେ। 10 ବର୍ଷ ବୟସ ବେଳେ ଚନ୍ଦ୍ରଶେଖର ପିତା ଶ୍ୟାମବନ୍ଧୁଙ୍କ ଠାରୁ ଫଳିତ ଜ୍ୟୋତିଷ ଶିକ୍ଷା ଆରମ୍ଭ କରିଥିଲେ। ପୁତ୍ରର କୌତୂହଳ ନିବାରଣ ନିମନ୍ତେ ପିତା ତାଙ୍କୁ ଆକାଶର କେତେକ ନକ୍ଷତ୍ରମାନଙ୍କୁ ପରିଚୟ କରାଇ ଦେଇଥିଲେ। କ୍ରମେ ଜ୍ୟୋତିର୍ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ବଢ଼ିବାକୁ ଲାଗିଲା। ସେ ଆକାଶରେ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ଓ ଗତିବିଧି ନିରୂପଣ ପାଇଁ ମନୋନିବେଶ କଲେ। 14 ବର୍ଷ ବୟସ ବେଳକୁ ଚନ୍ଦ୍ରଶେଖର ଗଣିତ ଜ୍ୟୋତିଷ ଚର୍ଚ୍ଚା ଆରମ୍ଭ କଲେ। ଭାସ୍କରାଚାର୍ଯ୍ୟଙ୍କର ପ୍ରଣୀତ ସିଦ୍ଧାନ୍ତ ଶିରୋମଣି, ସୂର୍ଯ୍ୟ ସିଦ୍ଧାନ୍ତ ପ୍ରଭୃତି ପାଠ କରି ଗଣିତ ଜ୍ୟୋତିଷର ନିଗୂଢ଼ ତତ୍ତ୍ୱଗୁଡ଼ିକୁ ଆୟତ୍ତ କଲେ। ସ୍ମୃତି ଶାସ୍ତ୍ରରେ ମଧ୍ୟ ଚନ୍ଦ୍ରଶେଖର ପାଣ୍ଡିତ୍ୟ ଲାଭ କରିଥିଲେ। ସେ ମନୁ ସଂହିତା, ପରାଶର ସଂହିତା, ଯାଜ୍ଞବଲ୍କ୍ୟ କୃତି ଗଦାଧର ପଦ୍ଧତି, ସିଂହ ବାଜପେୟୀ ଓ ରଘୁନନ୍ଦନ ସ୍ମୃତି ପ୍ରଭୃତି ବହୁ ସ୍ମୃତି ଶାସ୍ତ୍ର ଅଧ୍ୟୟନ କରି ସେ ସବୁ ଦାଖଲ କରିପାରିଥିଲେ। 15 ବର୍ଷ ବୟସ ବେଳକୁ ସେ ନକ୍ଷତ୍ର ଗଣନାର ସୂତ୍ରଗୁଡ଼ିକୁ ଆୟତ୍ତ କରି ସାରିଥିଲେ। ବେଳେ ବେଳେ ନିର୍ଭୁଲ ଗଣନା ପାଇଁ ସେ ଗୃହର ଚାଳରେ କଣା କରି ସେ ଦିବସରେ ସୂର୍ଯ୍ୟକିରଣ ଓ ରାତ୍ରିରେ ଚନ୍ଦ୍ରକିରଣ ପାତ କରାଉଥିଲେ। ଏହା ତାଙ୍କୁ ନକ୍ଷତ୍ରମାନଙ୍କର ଗତିବିଧି ପର୍ଯ୍ୟବେକ୍ଷଣ ପାଇଁ ସହାୟତା କରୁଥିଲା। ଚନ୍ଦ୍ରଶେଖର ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। ବାଉଁଶ କାଠିରେ ନିର୍ମିତ ଏହି ଯନ୍ତ୍ର ଦ୍ୱାରା ପର୍ବତ ଓ ବୃକ୍ଷ ଆଦିର ଉଚ୍ଚତା ଓ ଦୂରତ୍ୱ ନିର୍ଣ୍ଣୟ କରିବା ସହଜସାଧ୍ୟ ହେଲା। ପାଶ୍ଚାତ୍ୟ ଜ୍ୟୋତିର୍ବିଦମାନେ ସୂର୍ଯ୍ୟ ସ୍ଥିର ବୋଲି ମତ ଦେଇଥିବା ବେଳେ ସେ ପୃଥିବୀ ଭ୍ରମଣ କରୁଥିବା ବେଳେ ସୂର୍ଯ୍ୟ ସ୍ଥିର ବୋଲି ମତ ଦିଅନ୍ତି। ଚନ୍ଦ୍ରଶେଖରଙ୍କ ଦ୍ୱାରା ନିର୍ମିତ ବାଉଁଶ କାଠିର ଗୋଳଯନ୍ତ୍ର ଓ ଉଲମ୍ବୀ ଚକ୍ର ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ନିର୍ଭୁଲ ତଥ୍ୟ ପ୍ରଦାନ କରୁଥିଲା। ଚନ୍ଦ୍ରଙ୍କର ସାଧାରଣ ଦୂରତାର 154 ଗୁଣ ଦୂରରେ ସୂର୍ଯ୍ୟଙ୍କର ସ୍ଥାନ ବୋଲି ଚନ୍ଦ୍ରଶେଖର ମତ ଦେଇଛନ୍ତି। ଚନ୍ଦ୍ରଶେଖର 22 ବର୍ଷ ବୟସରେ ସୀତାଦେବୀଙ୍କୁ ବିବାହ କରିଥିଲେ। ଦିନ ଦିନ, ସପ୍ତାହ ସପ୍ତାହ, ମାସ ମାସ, ବର୍ଷ ବର୍ଷ ଧରି ସାରା ରାତି ସେ ତାଙ୍କର ପର୍ଯ୍ୟବେକ୍ଷଣ ଓ ଗଣନାରେ ଲାଗି ରହିଲେ। ଏଇଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ହାନି ହେଲା। କିନ୍ତୁ ସେ ଏକନିଷ୍ଠ ହୋଇ କାମ କରିବାକୁ ଲାଗିଲେ। ଏହି ସାଧନା ସଙ୍ଗେ ସଙ୍ଗେ ସେ ଜ୍ୟୋତିଷ ଗଣନା କରି ଲୋକମାନଙ୍କର ହିତ ସାଧନ କରିବାକୁ ଲାଗିଲେ। ସେ ବିନା ପାରିଶ୍ରମିକରେ ନବଜାତ ଶିଶୁମାନଙ୍କର ନିର୍ଭୁଲ ଜାତକ ତିଆରି କରିଦେଉଥିଲେ ଏବଂ ଜାତକ ଗଣନା ମଧ୍ୟ କରୁଥିଲେ। ଏହି ଅକ୍ଳାନ୍ତ ପରିଶ୍ରମର ଫଳକୁ ସେ ସଂସ୍କୃତ ଶ୍ଲୋକ ଆକାରରେ ଅତି ସୁନ୍ଦର ଭାବରେ ଲିପିବଦ୍ଧ କରିଥିଲେ। ଏହି ଗ୍ରନ୍ଥର ନାମ ରଖିଥିଲେ ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣର ଶେଷ ଭାଗରେ ସେ ନିଜ ବିଷୟରେ ବର୍ଣ୍ଣନା କରିଛନ୍ତି। ତାଙ୍କୁ 34 ବର୍ଷ ବୟସ ହୋଇଥିବା ସମୟରେ, ଅର୍ଥାତ୍ 1869ରେ ସିଦ୍ଧାନ୍ତ ଦର୍ପଣ ଲେଖା ଆରମ୍ଭ କରିଥିବାର ସେ ଉଲ୍ଲେଖ କରିଛନ୍ତି ଏବଂ 1814 ଶକାବ୍ଦ ଅର୍ଥାତ୍ 1892 ମସିହାରେ ଏହା ଶେଷ ହେବାର ସେ ସୂଚନା ଦେଇଛନ୍ତି। ଏହି ବିରାଟ ଗ୍ରନ୍ଥକୁ ସେ 23 ବର୍ଷ ଧରି ରଚନା କରିଥିବା ତାଙ୍କ ଲେଖାରୁ ଜଣାପଡ଼େ। କବିବର ରାଧାନାଥ ରାୟ ପଠାଣି ସାମନ୍ତଙ୍କ ବିଦ୍ବତ୍ତା, ପାଣ୍ଡିତ୍ୟ ଏବଂ ଜ୍ୟୋତିଷ ଶାସ୍ତ୍ରରେ ପାରଦର୍ଶିତା ଉପଲବ୍ଧି କରିପାରିଥିଲେ। ରେଭେନ୍ସା କଲେଜର ବିଜ୍ଞାନ ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପ୍ରଥମେ ସିଦ୍ଧାନ୍ତ ଦର୍ପଣ ପଢ଼ି ଜ୍ଞାନ ଅର୍ଜନ କଲେ। 1894 ମସିହା ସିଦ୍ଧାନ୍ତ ଦର୍ପଣ ଛାପିବା ପାଇଁ ପ୍ରସ୍ତାବ ହେଲା। ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣକୁ ତାଳପତ୍ର ପୋଥିରେ ଲେଖିଥିଲେ। ଘନଶ୍ୟାମ ମିଶ୍ର ନାମକ ଜଣେ ପଣ୍ଡିତ ତାହା କାଗଜରେ ଉତାରିଥିଲେ। ଓଡ଼ିଆ ଅକ୍ଷରରେ ଉତାରି ହୋଇସାରିବା ପରେ ଏହା ବଙ୍ଗଳା ଅକ୍ଷରରେ ଉତାରା ହୋଇଥିଲା। ଏହାପରେ ସିଦ୍ଧାନ୍ତ ଦର୍ପଣର ମୁଦ୍ରଣ କାର୍ଯ୍ୟ ଆରମ୍ଭ ହେଲା। 1899ରେ ସିଦ୍ଧାନ୍ତ ଦର୍ପଣ ପୁସ୍ତକ ଆକାରରେ ପ୍ରକାଶିତ ହେଲା। ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ଇଂରାଜୀରେ ଏହାର ଏକ ବିଶଦ ମୁଖବନ୍ଧ ଲେଖିଥିଲେ। ଏହି ବହିର ପ୍ରକାଶନ ପରେ ଦେଶ ବିଦେଶରେ ସାମନ୍ତ ଚନ୍ଦ୍ରଶେଖରଙ୍କର ଖ୍ୟାତି ବ୍ୟାପିବାକୁ ଲାଗିଲା। ସେହି ସମୟରେ କୁକ୍ ସାହେବ ଓଡ଼ିଶାର କମିଶନ ହୋଇ ଆସିଥାନ୍ତି। ସେ ଚନ୍ଦ୍ରଶେଖରଙ୍କ ପ୍ରଶଂସାରେ ମୁଗ୍ଧ ହୋଇ ତାଙ୍କୁ ଡକେଇ ପଠାଇଲେ। ଅନେକ ଆଲୋଚନା ପରେ ସାହେବ ଦୂରରେ ଥିବା ସପ୍ତଶଯ୍ୟା ପାହାଡ଼ର ଦୂରତା ଗଣନା କରି କହିବା ପାଇଁ ଅନୁରୋଧ କଲେ। ସଙ୍ଗେ ସଙ୍ଗେ ସାମନ୍ତ ନିଜ ବାଉଁଶ ନଳୀ ସାହାଯ୍ୟରେ ପାହାଡ଼କୁ ଚାହିଁ ଠିକ ଉତ୍ତର ଦେଲେ। ଏଥିରେ ପ୍ରୀତ ହୋଇ ସାହେବ ଏଭଳି ମହାନ ପଣ୍ଡିତଙ୍କୁ ଉପାଧି ଦେବା ପାଇଁ ସରକାରଙ୍କୁ ସୁପାରିଶ କଲେ। ବାରବାଟୀ ଗଡ଼ଠାରେ ଏକ ସଭାରେ ତାଙ୍କୁ ଉପାଧି ଦେବା ପାଇଁ ସ୍ଥିର ହେଲା। କିନ୍ତୁ ଖଣ୍ଡପଡ଼ାର ରାଜା ନଟୱର ସିଂ ଏଥିରେ ଖୁସି ନଥିଲେ। ତେଣୁ ଚନ୍ଦ୍ରଶେଖର ଉପାଧି ଗ୍ରହଣ ପାଇଁ ଠିକ ସମୟରେ କଟକରେ ପହଞ୍ଚି ପାରିଲେ ନାହିଁ। ଏଥିରେ କ୍ରୋଧାନ୍ୱିତ ହୋଇ ବ୍ରିଟିଶ କର୍ତ୍ତୃପକ୍ଷ ରାଜାଙ୍କ ନାମରେ ୱାରେଣ୍ଟ ଜାରି କଲେ। କିନ୍ତୁ ସାମନ୍ତଙ୍କ ଅନୁରୋଧରେ ରାଜାଙ୍କ ଉପରୁ ଗିରଫ ପରୱାନା ପ୍ରତ୍ୟାହୃତ ହେଲା। ସାହେବ ପୁଣି ସଭା ଡକାଇ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କଲେ। କେବଳ ସେତିକି ନୁହେଁ, ସରକାରଙ୍କ ତରଫରୁ ମାସିକ 50 ଟଙ୍କା ବୃତ୍ତି ମଧ୍ୟ ତାଙ୍କୁ ମଞ୍ଜୁର କରାଯାଇଥିଲା। ଗୁଣୀ ଲୋକର ଆଦର ଯୁଗେ ଯୁଗେ ରହିଛି। ସାମନ୍ତ ଚନ୍ଦ୍ରଶେଖରଙ୍କ ଭଳି ଜ୍ଞାନୀ ଓ ପଣ୍ଡିତ ବ୍ୟକ୍ତି ଓଡ଼ିଶାରେ ଖୁବ୍ କମ୍ ଦେଖାଯାଆନ୍ତି। ପଙ୍କରୁ ପଦ୍ମର ସୃଷ୍ଟି ଭଳି ଖଣ୍ଡପଡ଼ା ଭଳି ବଣ ପାହାଡ଼ ଘେରା ଅନ୍ଧାରୀ ମୁଲକରେ ଜନ୍ମଗ୍ରହଣ କରି ସେ ନିଜର ଜ୍ଞାନ ଆଲୋକ ବଳରେ ସମଗ୍ର ଓଡ଼ିଶାକୁ ଉଦ୍ଭାସିତ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ଉତ୍ତମ ପ୍ରକୃତିର ମଣିଷ ଥିଲେ। ପର ଉପକାର ସ୍ୱର୍ଗାୟ ଥିଲା ତାଙ୍କ ଜୀବନ ଦର୍ଶନ। ବ୍ୟକ୍ତିଗତ ଜୀବନରେ ତାଙ୍କର ନୈତିକ ଚରିତ୍ର ଆଦର୍ଶ ଧରଣର ଥିଲା। ସେ ସାଧୁ ପ୍ରକୃତିର, ସତ୍ୟବାଦୀ, ସହିଷ୍ଣୁ ଓ ନିର୍ଭୀକ ଥିଲେ। ଦେବତା ଓ ବ୍ରାହ୍ମଣଙ୍କ ଠାରେ ତାଙ୍କର ଅଟଳ ଭକ୍ତି ଥିଲା। ନିଜ ଜାତକ ଗଣନା କରି ସେ ନିଜ ଦେହ ତ୍ୟାଗର ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରିଥିଲେ। ଉତ୍କଳ ମାତାର ଏକ କୃତି ସନ୍ତାନଙ୍କର 1904 ମସିହା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ଦିନ ମହାପ୍ରଳୟ ହୋଇଥିଲା। ଚନ୍ଦ୍ରଶେଖରଙ୍କର ମରଦେହ ମାଟିରେ ମିଶି ଯାଇଥିଲେ ମଧ୍ୟ ତାଙ୍କର ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ ଜଗତରେ ଏକ ଅମୂଲ୍ୟ ସମ୍ପଦ ରୂପେ ଯୁଗ ଯୁଗ ପାଇଁ ଆଦୃତ ହେଉଥିବ। ତାଙ୍କ ସ୍ମୃତିରେ ପୁରୀର ସରକାରୀ କଲେଜ ସାମନ୍ତ ଚନ୍ଦ୍ରଶେଖର କଲେଜ ଭାବରେ ନାମିତ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନକ୍ଷତ୍ର ପର୍ଯ୍ୟବେକ୍ଷଣ କେନ୍ଦ୍ର ପଠାଣି ସାମନ୍ତ ପ୍ଲାନେଟୋରିୟମ ନାମରେ ନାମିତ ହୋଇଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଗଠିତ ହୋଇ ତାଙ୍କର ସ୍ମୃତି ରକ୍ଷା କରି ଆସୁଛୁ ଏବଂ ଗୁଣକୀର୍ତ୍ତନ କରି ଆସୁଛୁ। କବିବର ରାଧାନାଥ ରାୟ ଯଥାର୍ଥରେ ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଚରିତ୍ରବାନ ଏକନିଷ୍ଠ ଏପରି ମହାପୁରୁଷ ଓଡ଼ିଶା ମାଟିରେ ଜନ୍ମ ହୋଇ ଉତ୍କଳ ମାତାକୁ ଧନ୍ୟ କରିଛନ୍ତି।